Everyone, welcome back to my channel. ମୁଁ ସ୍ୱପ୍ନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ହାପି ଫ୍ରେଣ୍ଡସିପ୍ ଡେ ଆପଣମାନଙ୍କୁ ସମସ୍ତଙ୍କୁ, ଯିଏ ବି ମୋର ଫ୍ରେଣ୍ଡସ୍ ଅଛନ୍ତି ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ବହୁତ ହି ଭଲ ଦୃଶ୍ୟ ଦେଖାଉଛି, ଯେଉଁଟାକି ଏମିତି ପଶୁ ପକ୍ଷୀକି ଦେଖିଦେଲେ ଆଖି ମାନେ ମନ ଖୁସି ହେଇଯାଏ। ସକାଳୁ ଗୋଟେ କଇଁଚ ଏଇଠି ଜଣେ ରଖିଛନ୍ତି, ତା ନାଁ ଫ୍ଲାସ୍। ତ ତାକୁ ସକାଳୁ ବାହାରକୁ ନେଇଥିଲେ, ତ ମୁଁ ସେଇଟା ଭିଡ଼ିଓ ବନେଇ ଦେଇଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଗୋଟେ ନୂଆ ଚ୍ୟାନେଲ୍, ସରି, ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଯେଉଁଟାକି ନାଁ ହେଲା ଇଣ୍ଡିଆନ୍ ୟୁଟ୍ୟୁବର ସ୍ୱପ୍ନା USA life. ସେଇ ଚ୍ୟାନେଲକୁ ବି ଆପଣମାନେ ସବସ୍କ୍ରାଇବ୍ କରିଦେଇପାରିବେ। ସେଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। ତ ଏବେ ମୁଁ ସକାଳୁ ବନଉଛି ଉପମା, ମସଲା ବିଟରୁଟ୍ ଉପମା। ତ ଏଇଟା ଆମ ଗଞ୍ଜାମର ଫେମସ୍ ଉପମା। ଆପଣମାନେ ଘରେ ବି ଟ୍ରାଏ କରିପାରିବେ, ପୁରା ହୋଟେଲ ଷ୍ଟାଇଲ୍, ବହୁତ ହି ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ପଞ୍ଚଫୁଟଣ, କରିପତ୍ତା ଏମିତି ସବୁ ପକାଇଲା ପରେ ପିଆଜକୁ ଟିକେ ଭାଜିଦେଲି। ଆଉ ସେଥିରେ ମୁଁ ବିଟରୁଟ୍, କୋବି, ଫୁଲକୋବି, ଗାଜର ଯାହା ବି ଆପଣ ପକାଇ ପାରିବେ। ତ ସେତିକି ଟିକେ ଭାଜିଦେଲା ପରେ ମୁଁ ସେଥିରେ ଟିକେ ଅଦା ଛେଚିକି ପକାଇଦେଲି, ଆଉ ପାଣି ଦେଇଦେଲି, ଆଉ ଟିକେ ଲୁଣ ଦେଇଦେଲି। ସେତିକି ଟିକେ ସମୟ ଯାଏଁ ସିଝିବା ପାଇଁ ଛାଡ଼ିଦେବି। ଆମର ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ସେପଟ ସାଇଡ଼୍ରେ ବୋଧେ ଏଇ ବିଟରୁଟ୍ ଉପମା ବହୁତ ବନାନ୍ତି ହୋଟେଲ ଗୁଡ଼ାକରେ, ଆଉ ବହୁତ ହି ଟେଷ୍ଟି ଥାଏ। ତ ମୁଁ ସେଇଥିପାଇଁ ଘରେ ବହୁତ ଟାଇମ୍ ବନେଇଲିଣି ଆଉ ସମସ୍ତଙ୍କୁ ପସନ୍ଦ ଆସୁଛି ବି। ତ ଏବେ ମୁଁ ମୋ ପାଖରେ ରୋଷ୍ଟେଡ଼ ସିମେଇ ଥିଲା, ତ ସେ ସିମେଇକି ମୁଁ ପକାଇଦେଲି ଆଉ ସେଇଟା ସିଝିଗଲା। ଆଉ ଗ୍ରୀନ୍ ମଟର ଏବେ ପକାଇଲି। ଅଲରେଡ଼ି ବଏଲ୍ଡ ଥିଲା ଗ୍ରୀନ୍ ମଟର ମୋ ପାଖରେ, ତ ସେଥିରେ ମୁଁ ପକାଇକି ଜଷ୍ଟ ଟିକେ ହାଲକା ଘୋଡ଼େଇକି ସିଝେଇଦେଲି, କାହିଁକିନା ଅଲରେଡ଼ି ସିଝା ହେଇଯାଇଛି ସେଇଟା। ତ ଦେଖିପାରୁଥିବେ, ଭଲସେ ସବୁ ସିଝି ଯାଇଛି, କୋବି ସିଝି ଯାଇଛି ଆଉ ସିମେଇ ସିଝି ଯାଇଛି। ଏବେ ମୁଁ ରୋଷ୍ଟେଡ଼ ସୁଜି ମୁଁ ଅଲରେଡ଼ି ରୋଷ୍ଟ କରିକି ରଖିଥିଲି, ଭାଜିକି ଟିକେ ରଖିଥିଲି। ତ ସେଇ ଭଜା ସୁଜିକି ପକାଇଲା ପରେ ମୁଁ ଏବେ ତାକୁ ଗୋଳେଇ ଦେଲି। ଆଉ ଏଇଟା ଝୁରଝୁରା ହେଇକି ରହିବ ଆଉ ଖାଇବାରେ ବି ବହୁତ ହି ଭଲ ଲାଗିବ। ତ ଏମିତି ଦେଖାଯାଉଛି ତାର, ସେମିତି ବି ଦେଖାଯାଉଛି କେତେ ସୁନ୍ଦର। ଆପଣ ବି ଘରେ ବନେଇବେ ଆଉ ମୋ ସହିତ ସେୟାର କରିବେ ଏଇ ଉପମାଟା। ତ ଏଇଟା ବହୁତ ହି ଟେଷ୍ଟି ଉପମା, ଆପଣ ବନାନ୍ତୁ। ଆଉ ମୁଁ ଅଲରେଡ଼ି ଏମିତି ଫ୍ରାଏ କରିକି ବି ବାଦାମ ଆଉ କାଜୁ ରଖିଦେଇଥିଲି, ତ ସେଇଟା ଏବେ ପକେଇକି ମୁଁ ତାକୁ ଗୋଳେଇ ଦେଉଛି। ତ ଏବେ ଉପମା ବନିକି ରେଡ଼ି ହେଇଯାଇଛି। ଆଉ ସାଇଡ଼୍ରେ ମୁଁ ଗୁଗୁନି ବି ବନେଇଥିଲି। ତ ଆମର ସକାଳର ବ୍ରେକଫାଷ୍ଟ ହେଲା ଗୁଗୁନି ଆଉ ଉପମା। ତ ଆମେ ଖାଇକି ଏବେ ଫାର୍ମର ମାର୍କେଟ ଯିବୁ। ଆମ ଘର ପାଖରେ ହିଁ ଫାର୍ମର ମାର୍କେଟ ସବୁ ଶନିବାର ଦିନ ପଡ଼େ। ତ ଏବେ ଯାଉଛୁ ଆମେ। ତ ଏଇଠି ଘାସ କାଟୁଛି ଗୋଟେ ଲୋକ, ଦେଖୁଥିବେ। ଯଦି ଏଇଠିର ଘାସ ଯଦି ନ କାଟିବ, ଘାସ ବଡ଼ ହେଇଯିବ, ତାହେଲେ ଫାଇନ୍ ଲାଗେ ଏଇଠି। ତ ସେଇଥିପାଇଁ ଏଇଠି ଘାସ ଚାଷ ସହିତ ସେମାନେ ଘାସର ବି କେୟାର ରଖନ୍ତି, ଯେଉଁଟାକି ଟିକେ ବଡ଼ ହେଇଗଲେ କାଟି ଦିଅନ୍ତି, ସେଥିପାଇଁ ମଶା ବି ବେଶୀ ହୁଏନି। ଆଉ ଏମିତି ହିଁ ଗ୍ରୀନ୍ ଗ୍ରୀନ୍ ଚାରିପଟେ, ଆମର ବିଲ୍ଡିଂ ସାମ୍ନା ଚାରିପଟେ ସବୁଆଡ଼େ ଦେଖାଯାଏ।
ପହଞ୍ଚିଗଲୁ ଫାର୍ମର ମାର୍କେଟ। ଆଉ ଏଠି ଆଜି କଖାରୁ ଫୁଲ ବଗେରା ଆସିଥିଲା, ବଟ୍ ସବୁ ସରିଗଲାଣି। ତ ଯାହା ବି ଅଛି ଦେଖିକି ନେବୁ। ଆଉ ୟୋଗା ବି ଚାଲିଛି ଏଇଠି, ଗୋଟେ ଷ୍ଟେଜ୍ ଅଛି, ସେଇଠି ୟୋଗା ବି ହେଉଛି। କାହିଁ କାନ୍ଦୁଛୁ ବାବା? ଆଜି ବେଶୀ ଏବେ କିଛି ଏତେ ଦୋକାନ ବି ପଡ଼ିନି, କାହିଁକିନା ଧୀରେ ଧୀରେ ସେମାନେ ପକାଉଛନ୍ତି। ଆଜି ଏଠିକି ଆସିଥିଲା କଖାରୁ ଫୁଲ ଆଉ ଶାଗ, ବଟ୍ ସରିଗଲା। ଏଇଠିକି ନା ସବୁ ଯେତେବେଳେ କଖାରୁ ଫୁଲ ଆସୁଛି, ସବୁ ଆଟାକ୍ କରୁଛନ୍ତି, ତ 2 ସେକେଣ୍ଡରେ ପୁରା ସରିଯାଉଛି। Do you have pumpkin flower or pumpkin? Pumpkin flower?
No, the money, my daughter, this is a hair, but no more.
Okay.
ବହୁତ ଦିନ ହେଲାଣି ଫାର୍ମର ମାର୍କେଟ ପଡ଼ୁଛି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା କଖାରୁ ଫୁଲ ଆଉ ଶାଗ। ବଟ୍ ଆସିବାର ମାତ୍ର 10 ମିନିଟ୍ରେ ସବୁ ଶେଷ। ଯେତେ ଓଡ଼ିଆ ବେଙ୍ଗଲୀ ମାନେ ଥିଲେ, ସବୁ ଆସିକି ନେଇଯାଇଛନ୍ତି। ମୋର ଆସିବାରେ ଲେଟ୍ ହେଇଗଲା, ତ ମୁଁ ନେକ୍ସଟ ଟାଇମ୍ ଆସିବି। ଏବେ ମୁଁ ଧନିଆ ପତ୍ର ନେଉଛି। ଏଇଠୁ ଧନିଆ ପତ୍ର ପୁରା ଏତେ ବାସ୍ନା, ଯେମିତି ବାରିରେ ଆମେ ଗଛ ଲଗେଇଲେ ଯେମିତି ଓଡ଼ିଶାରେ ଯେମିତି ବାସ୍ନା ହୁଏନି, ସେମିତି ହିଁ ବାସ୍ନା। ତ ମୁଁ ନେଉଛି ଏବେ ଧନିଆ ପତ୍ର ଆଉ ଏଇଠୁ ଦେଖୁଛି କ'ଣ ନେବି। ବିନ୍ସ ବି ବହୁତ ହି ଭଲ ଆସିଛି, ଫ୍ରେଶ୍ ବିନ୍ସ। ଆଉ ଏଇଠି ଯାହା ବି ପରିବା ମିଳେ ନା ଫାର୍ମର ମାର୍କେଟରେ, ସବୁ ମାନେ ପୁରା ଫ୍ରେଶ୍ ଭେଜିଟେବୁଲ୍, ଯେଉଁଟାକି ବିନା ସାରରେ ଦେଲା ଟାଇପ୍ର ହିଁ ଭେଜିଟେବୁଲ୍, ଯେମିତି ପୁରା ଅର୍ଗାନିକ୍ ଟାଇପ୍ର। ତ କିଛି ବି ଏଇଠୁ ନେଇକି ଖାଇଲେ ଏତେ ଟେଷ୍ଟି ଲାଗେ ନା ପରିବା, ଯେଉଁଟାକି ବାହାରୁ ଆମେ ମାର୍କେଟରୁ କିଣିକି ଆଣିକି ଖାଇଲେ ସେତେ ଟେଷ୍ଟ ଲାଗେନି, ଯେମିତି ଏଇଠୁ କିଣିକି ନେଲେ ତା'ର ବାସ୍ନା ହିଁ ଅଲଗା ଟାଇପ୍ର। ତ ବହୁତ ସାରା ଭେଜିଟେବୁଲ୍ ଥିଲା, ବଟ୍ ମୁଁ କିଛି ଆଣିଲିନି। ମୋ ପାଖରେ ଅଲରେଡ଼ି ଫ୍ରିଜ୍ରେ ବିନ୍ସ ପଡ଼ିଛି। ତ ନେକ୍ସଟ ୱିକ୍ ଯେତେବେଳେ ଫାର୍ମର ମାର୍କେଟ ଆସିବି, ତ ମୁଁ ଜଲ୍ଦି ପଳେଇ ଆସିବି ଆଉ ବହୁତ ସାରା ଜିନିଷ ନେଇକି ଯିବି। ଆଉ ଏଇଠି ମୁଁ ଦେଖୁଛି ବହୁତ ଫ୍ରେଶ୍ ବାଇଗଣ ବଗେରା ମିଳୁଛି, ତ ମୁଁ ଏଇ ବାଇଗଣଟାକୁ ନେଇଗଲି, କାହିଁକିନା ଏଇଟା ବହୁତ ହି ପୁରା ଛୋଟ ଛୋଟ ହେଇଛି। ଦହି ବାଇଗଣ କରିପାରିବ, ଗୋଟା ବାଇଗଣ ତରକାରୀ କରିପାରିବ। ତ ମୁଁ ବାଇଗଣକୁ ନେଇଗଲି। ଆଉ ଛୋଟ ଛୋଟ ଆଳୁ, ଯେଉଁଟାକି ଆମ ଓଡ଼ିଶାରେ ଲଗାନ୍ତି ବାରିପଟେ, ସେଇ ଆଳୁ, ଛୋଟ କାକୁଡ଼ି, ଛୋଟ ପିଆଜ ଷଣ୍ଢା ସବୁ ଅଛି। ବଟ୍ ମୁଁ କାଲି ବି ଟିକେ ବିଜି ରହିବି, ତ କିଛି ରୋଷେଇ କରିପାରିବିନି ଠିକ୍ସେ, ତ ମୁଁ ଆଜି ଆଉ କିଛି ନଉନି। ମୋତେ ବହୁତ ଜଣ ପଚାରନ୍ତି ଡଲାରର ପ୍ରାଇସ୍ କେତେ। ତ ଗୋଟେ ଡଲାର ହେଲା 70 ଟଙ୍କା, 70 ଟଙ୍କା, ଯେଉଁଟାକି ଏବେ ମୁଁ ମାନେ ଗୋଟେ ଡଲାରରେ କିଛି, 2 ଡଲାରରେ କିଛି ଜିନିଷ କିଣିବି, ତ ସେଇଟା 70 ଇଣ୍ଟୁ ମାନେ ଗୁଣନ 2 କରିଦେଲେ ଯେତିକି ଟଙ୍କା ହେବ ନା, 140 ଟଙ୍କା, ତ ସେତିକି ହେବ ଇଣ୍ଡିଆରେ। ତ ଗୋଟେ ଡଲାର ଏଇଠୁ ଗୋଟେ ଡଲାରର ମାନେ ଇଣ୍ଡିଆରେ ହେଲା 70 ଟଙ୍କା। ତ ଏମିତି ମୁଁ ବାଇଗଣ ଯେଉଁ ବାସ୍କେଟଟା ନେଲି, ସେଇଟା 3 ଡଲାର ଥିଲା। ତ 70 ଇଣ୍ଟୁ 3 କରିଦେଲେ ଯେତିକି ହେବ ସେତିକି। ତ ଏଇଠି ମହୁ ବି ଥିଲା। ମୁଁ ସବୁବେଳେ ମହୁ ଖାଏ, ତ ଚିନି ବଦଳରେ ମୁଁ ମହୁ ଖାଏ। ଆଉ ମହୁ ବହୁତ ବର୍ଷ ଯାଏଁ ସେମିତି ଫ୍ରେଶ୍ ହେଇକି ରହେ, ଚିନି ପାଲଟିନି ଜମାରୁ। ତ ପୁଅକୁ ଏବେ ମୁଁ ଖେଳଉଛି ପାର୍କରେ ଟିକେ, ଆଉ ସିଏ ଡରି ବି ଯାଉଛି, ବଟ୍ ତାକୁ ଟିକେ ଖେଳଉଛି। ତ କାହିଁକିନା ସିଏ ଧରିକି ଯଦି ତାକୁ ନ ଶିଖେଇବ କିଛି ବି ଜିନିଷ, ତ ସିଏ ଶିଖିବନି। ତାକୁ ସବୁ ଜିନିଷ ଶିଖେଇବା ନିହାତି ଦରକାର, କାହିଁକି ଛୋଟ ଛୁଆକୁ ଆପଣ ଛୁଆବେଳୁ ଯାହା ଶିଖେଇବେ, ସିଏ ବଡ଼ ହେଲେ ସେଇଟା ହିଁ ଶିଖିବ। ତାକୁ ଡର ଭୟ କିଛି ବି ତା ଦେହରେ ରହିବା ଦରକାର ନୁହଁ। ସେଥିପାଇଁ ସବୁ ଜିନିଷ ଶିଖିବା ନିହାତି ଦରକାର। ପାର୍କରେ ମୁଁ ଛୁଆ ସହିତ ଖେଳିକି ମୁଁ ବି ଟିକେ ସମୟ ପାଇଁ ଛୁଆ ହେଇଗଲି, କାହିଁକିନା ମୋତେ ଏତେ ଭଲ ଲାଗିଲା ଖେଳିବା ପାଇଁ। ମୁଁ ଯେଉଁଠିକି ବି ଯାଏ ଏମିତି ଖେଳିଦିଏ। ତ ମୋ ହଜବେଣ୍ଡ ମନା କରୁଥିଲେ ଛୋଟ ଛୁଆଙ୍କର, ତଥାପି ମୁଁ ଖେଳି ପକେଇଲି। ତଥାପି ସେ ବୁଲିଲାନି। ଛୋଟ ଛୁଆ ଆସିକି ଏତେ ସୁନ୍ଦରରେ ଖେଳନ୍ତି, ସେ ଗିରିଗିରି ହେଇକିରି ବୁଲେ, ବଟ୍ ମୋ ସହିତ କିଛି ବି ହେଲାନି, ମୋତେ କିଛି ଜଣାପଡ଼ିଲାନି କ'ଣ। ତ ମୋ ପୁଅ ଏଇଟାକୁ ଏନ୍ଜୟ କରୁଛି, ସିଏ ହାତରେ ବୁଲଉଛି। ମୁଁ ଯେ ନିଜେ ଜୋରରେ ବୁଲଉଥିଲି ହେଲାନି, ସିଏ ହାତରେ ବୁଲେଇ ବୁଲେଇ ଚକ ବୁଲଉଛି, ଗଲା ଖେଳୁଛି। ଆଉ ଏଇଠି ସବୁ ୟୋଗା କରନ୍ତି। ଏବେ 12ଟାରୁ ୟୋଗା ଷ୍ଟାର୍ଟ ହେବ ଘଣ୍ଟାଟେ ଯାଏଁ, ଆଉ ଜୁମ୍ବା ବି ସେମାନେ କରିସାରିଲେଣି ଅଲରେଡ଼ି। ତ ଏବେ ଯାଉଛୁ ଆମେ ଘରକୁ, ଆଉ ଆପଣଙ୍କୁ ଦେଖେଇଦେଲି ବାହାର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ବହୁତ ଜୋର ଖରା ହେଉଛି, ତା ସହିତ ଏ ଗଛର ତଳ ଛାଇ ନା ଯେମିତି ଲାଗୁଛି ଓଡ଼ିଶାରେ ଗୋଟେ ଖଟୁଲି ନେଇ ଆସିକି ଗଛ ତଳେ ପକେଇକି ଟିକେ ସମୟ ଶୋଇପଡ଼େ। ତ ଦେଖୁଥିବେ ଏତେ ସୁନ୍ଦର ଛାଇ। ତ ଘରକୁ ଆସିଲା ପରେ ମୁଁ ଗାଧେଇ ଦେଲି, ପୁଅକୁ ଗାଧେଇଲି, ମୁଁ ନିଜେ ଗାଧେଇକି ଆସିକି ଏବେ ଟିକେ ରେଷ୍ଟ କରୁଛି। ତାପରେ ମୁଁ ରୋଷେଇ କରିବି। ଆଉ ଆଜି ଆମେ ସବୁ ବାହାରକୁ ଯିବୁ, ହଜବେଣ୍ଡଙ୍କର ଅଫିସ୍ ଭଲିବଲ୍ ମ୍ୟାଚ୍ ଅଛି, ତ ସେଇଟା ପାଇଁ ଆମେ ଗୋଟେ ବିଚ୍ ସାଇଡ଼୍କୁ ଯିବୁ, ବ୍ରାଡ଼ଫୋର୍ଡ଼ ବିଚ୍। ତ ସେଇଥିପାଇଁ ମୁଁ ରେଡ଼ି ହେଉଛି, ଖାଇ ପିଇକି ଆମେ ବାହାରିବୁ। ଆଉ ଏବେ ଆମେ ଯାଉଛୁ ସେଇ ବ୍ରାଡ଼ଫୋର୍ଡ଼ ବିଚ୍ ବାଟରେ ଅଛୁ।
ଆଉ ଏବେ ମୁଁ ଆସିଗଲି। ଏବେ ମୁଁ ଆସିଛି ମୋ ହଜବେଣ୍ଡଙ୍କ ଅଫିସ୍ ପିକନିକ୍। ହଁ, ଅଫିସ୍ ପିକନିକ୍ ନାହିଁ, ହଜବେଣ୍ଡଙ୍କ ଅଫିସର ଏଇଠି ଅଛି ଭଲିବଲ୍। ଏଠି ଗୋଟେ ଗୀତ ଜୋରରେ ଲାଗିଛି, ତ ମୁଁ ଶୁଣା ବି ଯାଉନଥିବ ଆପଣମାନଙ୍କୁ ଠିକ୍ସେ। ତ ସେ ହଜବେଣ୍ଡଙ୍କ ଅଫିସର ସମସ୍ତେ ଭଲିବଲ୍ ଖେଳିବେ, ତ ଫ୍ୟାମିଲି ବି ଆସିଛନ୍ତି କେତେଟା। ତ ଆମେ ଯିବୁ ଏବେ ସେ ଜାଗାକୁ। ଏଇଠି ଦେଖନ୍ତୁ, ଏଇଠି ବିଚ୍ ଅଛି। ଏଇଠି ବିଚ୍ର ନାଁ ହେଲା ବ୍ରାଡ଼ଫୋର୍ଡ଼ ବିଚ୍। ଆଉ ଏଇଠି ଗୋଟେ ଅଛି, ବହୁତ ଲୋକ ଭିଡ଼ ହେଇଛନ୍ତି, ପଛପଟେ ଦେଖୁଥିବେ। ତ ସେ ଲୋକଟା ଟିକେ ନାଚିଦେଲା କ୍ୟାମେରା ସାମ୍ନାରେ ଖୁସି ହେଇକି। ଏଇଠି ଲୋକମାନେ ଏମିତି, ତମେ ଯଦି କିଛି ବି କରୁଥିବ ସେମାନେ ପୁରା ଏନ୍ଜୟ କରିବେ ଆସିକି, ତାଙ୍କୁ ମାନେ କିଛି ଲାଗିବନି। ଆମ ଓଡ଼ିଶା ହେଇଥିଲେ କହିବେ, ଓଡ଼ିଶା କି ଇଣ୍ଡିଆ ହେଇଥିଲେ କହିବେ ଦେଖୁନ ମୁଁ ଗୋଟେ ଆସିଗଲା, ଏମିତି କହିବେ। ଏଇଟା କିଛି ନାହିଁ, ଏଇଟା ଯେମିତି ବି ତମେ ଯାହା କର ଖୁସି ଲାଗିବ ଆହୁରି, ନାଇଁ ଲୋକ ଆସୁଛନ୍ତି। ତ ଚାଲ ଏବେ ଯିବା ବିଚ୍ ସାଇଡ୍ ହେଲା।
ତ ଏବେ ଆମେ ବାହାରିଲୁ ବିଚ୍ ଭିତରକୁ, ବଟ୍ ଆମେ ଯାଇପାରିଲୁନୁ, କାହିଁକି ପୁଅର ଚକ ଗଡ଼ିଲାନି ଏତେ ସାରା ବାଲି ଭିତରେ। ତ ସେଥିପାଇଁ ଆମେ ଅଲଗା ରୁଟ୍ରେ ଯାଉଛୁ, ବଟ୍ ସେ ଭିତରକୁ ଆଉ ଯାଇପାରିବୁନୁ। ତ ଉପରୁ ଯାହା ଦେଖିବୁ। ଆଉ ଏଇଠି ଲୋକ ଏବେ ପୁରା ଟିକେ ବି ଖରା ହେଲେ ନା, ଏଇଠୁ ଲୋକମାନେ ପୁରା ବାର୍ବିକ୍ୟୁ କରିକି ଖିଆ ପିଆ, ନାଚ, ମସ୍ତି, ମଜା ସବୁ କରନ୍ତି, ଯେଉଁଟାକି ଦେଖିବା ପାଇଁ ଏତେ ଭଲ ଲାଗେ ନା। ମାନେ ସେମାନଙ୍କ ଲାଇଫକୁ ସେମାନେ ଏତେ ଏନ୍ଜୟ କରନ୍ତି, ଟଙ୍କାଟେ ବି ସେମାନେ ସେଭ୍ କରନ୍ତିନି ଫ୍ୟୁଚର୍ ପାଇଁ। ଯେତେ ଟଙ୍କା ସେମାନେ ଏମିତି ମଜାମସ୍ତିରେ ଉଡ଼ାନ୍ତି, ସେମାନେ ଫ୍ୟୁଚରରେ ନାଇଁ ଆମକୁ ଏମିତି ଟଙ୍କା ରଖିକି ରହିବାର ଅଛି, ସେମିତି କେବେ ଭାବନ୍ତିନି। ତ ଭଲ ଲାଗେ କିଛି ଜିନିଷ ଦେଖିବା ପାଇଁ ସେମାନଙ୍କର ଭଲ ଲାଗେ, ତାଙ୍କ ଲାଇଫକୁ ସେମାନେ ଏନ୍ଜୟ କରନ୍ତି। ତ ଏବେ ମୋ ହଜବେଣ୍ଡ ମାନେ ଖେଳୁଛନ୍ତି ଭଲିବଲ୍, ଆଉ ତାଙ୍କ ସାଙ୍ଗମାନେ ବି ଖେଳୁଛନ୍ତି। ତ ଆହୁରି କିଛି ଲୋକ ଆସିବେ, କମ୍ ଲୋକ ଏବେ ଯାଏଁ ଅଛନ୍ତି। ଆଉ ସେମାନେ ସମୋସା, କୋଲ୍ଡ ଡ୍ରିଙ୍କସ୍ ସବୁ ଆଣିଛନ୍ତି, ଖାଇ ପିଇକି ଯିବୁ। ଆଉ ଇଏ ମୋ ପୁଅ ଦେଖ, ଏତେ ଜୋର କାନ୍ଦୁଥିଲା, ତାକୁ ଟିକେ ପାଣି ଦେଇଦେଲି ଯେ ସିଏ କେତେ ଖୁସିରେ ଖେଳୁଛି। ଏଇଟା ମହା ମାନେ ଦୁଷ୍ଟ ନା, ଏତେ ଦୁଷ୍ଟ ହେଲାଣି, ଖାଲି ପାଣିରେ ଖେଳିବ, ନହେଲେ ଇଏ ନାହିଁ। ତ ମୁଁ ବି ଟିକେ ଡ୍ୟାନ୍ସ ବାନ୍ସ କରିଦେଲି, କାହିଁକିନା ଏତେ ସୁନ୍ଦର ମ୍ୟୁଜିକ୍ ବାଜୁଥିଲା ଆଉ ସମସ୍ତେ ଡ୍ୟାନ୍ସ କରୁଥିଲେ। ତ ମୁଁ ସେମାନଙ୍କ ପାଖକୁ ଯିବି କହିଲେ ସୁଶାନ୍ତ ମନା କଲେ, ବଟ୍ ଦୂରରୁ ହିଁ ଡ୍ୟାନ୍ସ କରିଦେଲି। ଆଉ ଏବେ ଯାଉଛି ପାଣି ଭିତରକୁ, କାହିଁକିନା ଯଦି ମୁଁ ବିଚ୍କୁ ଆସିଛି ତ ପାଣିକି ନ ଯାଇକି କେମିତି ପଳେଇବି ଘରକୁ କହିଲେ। ତ ପାଣି ଭିତରେ ବି ତ ଟିକେ ଏନ୍ଜୟ କରିଦିଏ। ତ ବୁଲାବୁଲି ସରିଲା, ଖିଆପିଆ ସରିଲା, ସମୋସା ଖାଇଲୁ। ଏବେ ଆମେ ଯିବୁ ଘରକୁ। ତ ଚାଲନ୍ତୁ, ପୁଣି ନେକ୍ସଟ ଆସିବି। ଆପଣ ଏମିତି ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। Thank you for watching. Bye bye friends. Happy Friendship Day. Thank you.